ଗୋଆରେ ରାଜନୈତିକ ଅସ୍ଥିରତା। ବିଜେପି ମୁହାଁ କଂଗ୍ରେସ ବିଧାୟକ, ଦୂତ ପଠାଇଛନ୍ତି ସୋନିଆ। ମହାରାଷ୍ଟ୍ର ପରେ ଏବେ ଗୋଆରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଗୋଆ କଂଗ୍ରେସରେ ଲାଗିଥିବା ନିଆଁକୁ ଲିଭାଇବା ଲାଗି ହାଇକମାଣ୍ଡ ନିଜର ଦୂତ ପଠାଇ ସାରିଛନ୍ତି। ଦଳ ତରଫରୁ କୁହାଯାଇଛି କି ତାଙ୍କର 11ରୁ 5 ଜଣ ବିଧାୟକଙ୍କ ସହ ସମ୍ପର୍କ ହୋଇପାରୁନାହିଁ। ଗୋଆରେ ଥିବା କଂଗ୍ରେସ ଇନଚାର୍ଜ ଦିନେଶ ଗୁଡରାଓ, ମାଇକେଲ ଲୋବୋ ଓ ଦିଗମ୍ବର କାମତଙ୍କ ନାଁ ନେଇ ବିଜେପି ସହ ମିଶି ଦଳରେ ଫାଟ ସୃଷ୍ଟି କରିବାକୁ ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି କି ବିଜେପି ମୋଟା ଅଙ୍କର ଲୋଭ ଦେଖାଇ କଂଗ୍ରେସକୁ ଦୁଇ ଭାଗରେ ବିଭକ୍ତ କରିବାକୁ ପ୍ରୟାସ କରୁଛି। ଏହା ମଧ୍ୟରେ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ ବରିଷ୍ଠ ନେତା ମୁକୁଲ ବାସନିକଙ୍କୁ ଏହି କ୍ଷତିପୂରଣକୁ କଣ୍ଟ୍ରୋଲ କରିବା ଲାଗି ଗୋଆ ପଠାଇଛନ୍ତି। ଗୋଆ ବିଧାନସଭା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଠି ଏହି ମାମଲାକୁ ନେଇ ହଙ୍ଗାମା ହୋଇପାରେ। ଅଖିଳ ଭାରତୀୟ କଂଗ୍ରେସ କମିଟି ମହାସଚିବ କେ ସି ବେଣୁଗୋପାଳ ରବିବାର ବିଳମ୍ବିତ ରାତିରେ ଟ୍ୱିଟ୍ କରି କହିଥିଲେ କି କଂଗ୍ରେସ ଅଧ୍ୟକ୍ଷ ସାଂସଦ ମୁକୁଲ ବାସନିକଙ୍କୁ ଗୋଆର ରାଜନୈତିକ ସ୍ଥିତି ଉପରେ ନଜର ପକାଇବା ଲାଗି ସେଠାକୁ ଯିବାକୁ କହିଛନ୍ତି। ଏହା ପୂର୍ବରୁ କଂଗ୍ରେସ ପାର୍ଟି ପକ୍ଷରୁ ମାଇକଲ ଲୋବୋଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ତାଙ୍କୁ ବିଧାନସଭା ବିରୋଧୀ ଦଳ ନେତା ପଦରୁ ହଟାଇ ଦେଇଥିଲେ। Report, rising Odisha.